ହଁ କି ନା ଆମ ଦରକାର, ଟଙ୍କା ନାହିଁ କଣ? ହଁ କି ନା କହ, ଠକିଛୁ ନା ଠକିନୁ?
ସାର୍, ଠକିନି। ମୁଁ କହିଥିଲି ସାର୍, କାମ ରିଟର୍ନ କରିଦେବି ସାର୍।
ର, ର। ହଁ।
ହଁ।
ଭଲ ଚାକିରି ପାଇବା ଆଶାରେ ଫସିଗଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି 250ରୁ ଉର୍ଦ୍ଧ୍ୱ ଗରିବ ବେକାର ଯୁବକ ଯୁବତୀ। ଚାକିରି ଖଣ୍ଡେ ପାଇବା ଆଶାରେ ବିଶ୍ୱାସ କରି ଦେଇଥିଲେ ଟଙ୍କା, ହେଲେ ଏମିତି ହେବ କେବେ ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ବସନ୍ତ ଧଳ ନାମକ ଏକ ଠକ ଚାକିରି ପ୍ରଲୋଭନ ଦେଖାଇ କାହାଠାରୁ 10,000 ତ କାହାଠାରୁ 70,000, ଆଉ କାହାଠୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲା, ହେଲେ ଧରାଛୁଆଁ ଦେଉନଥିଲା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଯୁବକ ଯୁବତୀ।
ସେ ଜବ୍ ଦେବା ପାଇଁ କହିକି ପଇସା ବି ନେଇଥିଲେ, 8,000 8,000 କରିକି ନେଇଥିଲେ। ତ ଆମଠୁ 8,000 ନେଇଛନ୍ତି, ଆହୁରି ବାକି ପିଲାମାନଙ୍କଠୁ କାହାଠୁ 25,000, କାହାଠୁ 30,000, କାହାଠୁ 12,000, କାହାଠୁ 15 ଏମିତି ନେଇଛନ୍ତି। ତ ଜବ୍ ଦେବା ପାଇଁ କହିକି 4 ମନ୍ଥସ୍ ହେଲାନି, ଅକ୍ଟୋବର ମାସରୁ ଚାଲିଛି, 3 ତାରିଖ 5 ତାରିଖ ଏମିତି କହିକି ଜବ୍ ଦେବା ନାଁରେ ଜବ୍ ହିଁ ଦେଉନାହାନ୍ତି। ଏ ମିଟିଂ ଏଠକୁ ଏଠକୁ, ହଁ, ହସ୍ପିଟାଲରେ ବାରିପଦା ମେଡ଼ିକାଲରେ ହେଲା, ବାରିପଦା ମେଡ଼ିକାଲରେ ହିଁ ଜବ୍ ଦେବା ପାଇଁ କହିଥିଲେ। ତ ଜବ୍ ଫବ୍ କିଛି ନାହିଁ, ଖାଲି ଯାହା ଖାଲି ଏଠକୁ ମିଟିଂ ସେଠକୁ ମିଟିଂ, ହୋଟେଲ ଦେବିଆ ପ୍ୟାଲେସ୍, ଆଉ ପୁଣି ଏଠକୁ ସେ ହୋଟେଲ, ତ ଏଠି ଲଜ୍, ସବୁଆଡ଼େ ଡାକିକି ଖାଲି ମିଟିଂ ମିଟିଂ କରୁଛନ୍ତି, ହେଲେ ଜବ୍ ଦେବା ନାମ ହିଁ ନାହିଁ।
ସୂଚନା ଅନୁସାରେ ହସ୍ପିଟାଲରେ ଚାକିରି ପ୍ରଲୋଭନ ଦେବା ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର 250ରୁ ଉର୍ଦ୍ଧ୍ୱ ଗରିବ ବେକାର ଯୁବକ ଯୁବତୀ। ସେମାନଙ୍କ ଅଭିଯୋଗ ଅନୁସାରେ 4 ମାସ ପୂର୍ବରୁ ମା ସମଲେଶ୍ୱରୀ ସିକ୍ୟୁରିଟି ନାମକ ଏକ ସଂସ୍ଥା ଯୁବକ ଯୁବତୀମାନଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଝାଡ଼ୁଦାର, ଆଟେଣ୍ଡାଣ୍ଟ ଭଳି ଅନେକ ଚାକିରି କରାଇଦେବା ନେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କଠାରୁ 10,000ରୁ ଆରମ୍ଭ କରି 40,000 ଟଙ୍କା ଲୁଟି ନେଇଛି ଏହି ଠକ। ଏପରିକି କାର୍ଯ୍ୟାଳୟରେ ଗାଡ଼ି ଭଡ଼ା ସୂତ୍ରରେ ଲଗାଇବା ପାଇଁ ମଧ୍ୟ ନେଇଥିଲେ ଗାଡ଼ି, ହେଲେ ଦେଲେ ନାହିଁ ଟଙ୍କାଟିଏ।
ଘଟଣା କହିଲେ ସାର୍ ଯେହେତୁ ଗୋଟେ କଣ୍ଟ୍ରାକ୍ଟରୀ କାମ କରନ୍ତି ବୋଲିକି, ବଡ଼ କଣ୍ଟ୍ରାକ୍ଟରୀ ବୋଲିକି ଆମକୁ ସବୁ ଠିକଣା ଦେଇ ଯାହା ପରିଚୟ ପତ୍ର ଦେବା କଥା ଦେଇଛନ୍ତି। ବସନ୍ତ କୁମାର ଧଳ ମୋତେ କହିଥିଲେ ଯେ ଗାଡ଼ି ଲିଜ୍ ଦେବା ପାଇଁକା, ତାଙ୍କର ଗାଡ଼ି ଲାଗିବ ତ କାର୍ ଗୋଟେ ଦରକାର ଥିଲା ତାଙ୍କର। ଯେଉଁ କମ୍ପାନୀ ଯେଉଁ ଇଏ ପାଣି ଟାଙ୍କି ଗୁଡ଼ାକ ତିଆରି ହେଉଛି, ଯେଉଁ ବସୁଧା ଜଳ ଯେଉଁ ଯୋଗାଣ ଗୁଡ଼ାକ, ସେଇ ଟାଙ୍କି ଗୁଡ଼ାକ ତିଆରି ଚାଲିଛି। ତ ସେଇଥିରେ ତାଙ୍କର ଯେଉଁ ଅଫିସ୍ ଷ୍ଟାଫ୍ ଯେଉଁଗୁଡ଼ାକ ତାଙ୍କ ଯିବା ଆସିବା କରିବା ପାଇଁକା ଗୋଟେ ଭଲ ଗାଡ଼ି ଦରକାର ବୋଲି କହିଲେ।
କ'ଣ କହିବା, ସ୍ୱପ୍ନ ଅନେକ ଥିଲା, ବାସ୍ ଖଟୁଥିଲୁ ଚାଟୁଥିଲୁ, ସେ ଅଲଗା କଥା ଥିଲା। କିନ୍ତୁ ଏଠି ଟିକେ ମାନେ ଭଲ କାମ ପାଇବା ଆଶାରେ ଲୋକଙ୍କ ପାଖରୁ ଯେତେବେଳେ ଶୁଣିଲେ, ମନ ବଳେଇକି ଆମେ ବି ସେଇଥିରେ ପଇସା ଦେଇଥିଲେ ଚାକିରିଟିଏ ପାଇବା ପାଇଁ। ସିକ୍ୟୁରିଟି ପ୍ରଥମେ କହିଥିଲେ, ତାପରେ 3-4 ମାସ ଗଲା ପରେ ହଠାତ୍ରେ ଦିନେ ଫୋନ୍ ଆସିଲା। ଫୋନ୍ରେ ମୋତେ କହିଲେ ଯେ ଆଉ ସଞ୍ଜୟ ବାବୁ, ତୁମେ ସିକ୍ୟୁରିଟି ନାହିଁ, ଆଉ ତୁମେ ସିକ୍ୟୁରିଟି ବାବଙ୍କର ସୁପରଭାଇଜର ହେବ, ଏଇ କଥା କହିଲେ। ତାପରେ ଆଉ ଥରେ ଦେଇକି ଆଉ କିଛି ଦିନ ସେମିତି ଗଡ଼ିଗଲା ପରେ ପୁଣି ଥରେ କହିଲେ ଯେ ଆପଣ ଅଫିସରେ କାମ କରିବେ। ଖାଲି ଗୋଟିଏ ଦିନ ଯାଇଛି ଅଫିସ୍, ଜୁତା ଆସିଥିଲା, ଟୋପି ଆସିଥିଲା, ସିକ୍ୟୁରିଟି ବାବଦରେ ଯେଉଁ ଜିନିଷ, ଗୋଟେ ଦିନ ରହିଛି। ଆର ଦିନଠୁ କହିଲେ ଅଫିସ୍ ଆଉ କିଛି ଖୋଲାଯିବନି। ବାସ୍ ସେଇ ଦିନଠୁ ବସିଛେ।
ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ସିକ୍ୟୁରିଟି ପୋଷାକ ମଧ୍ୟ ଦେଇଥିଲେ। ହେଲେ ପରେ ସମସ୍ତେ ଜାଣିବାକୁ ପାଇଲେ ଏହା ଠକେଇ ବୋଲି। ବର୍ତ୍ତମାନ ସେହି ଠକକୁ ଧରି ଭଞ୍ଜପୁର ଥାନାରେ ଜିମା ଦେବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏହି ଯୁବକ ଯୁବତୀ। ଅଭିଯୋଗକାରୀଙ୍କ କହିବା କଥା, ଆମ ପରି ଅନେକ ଲୋକଙ୍କଠାରୁ ପ୍ରାୟ 2 କୋଟି ଟଙ୍କା ଠକିଛି ଏହି ବ୍ୟକ୍ତି। ତେବେ ଯୁବକଙ୍କ ନାଁ ହେଉଛି ବସନ୍ତ ଧଳ। ଏହି ଠକକୁ ଧରି ପୋଲିସ ଟ୍ୟୁସନ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।